ଆଷ୍ଟ୍ରୋ ସମ୍ବାଦକୁ ମୁଁ ସ୍ୱାଗତ କରୁଛି। ଜ୍ୟୋତିର୍ବିଦ କୈଳାସ ଦାସ। ଆମେ ବିବାହରେ ବିଳମ୍ବ କ'ଣ ପାଇଁ ହୁଏ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସେ ବିଷୟର ପ୍ରତିକାର କ'ଣ କରାଯାଇପାରେ ଏବଂ କ'ଣ କଲେ ବିବାହରେ ବିଳମ୍ବ ହେବନି ଏବଂ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ ଏବଂ ବିବାହ ଉତ୍ତମ ଜାଗାରେ ଉତ୍ତମ ବ୍ୟକ୍ତିଙ୍କ ସହ ସମ୍ପନ୍ନ ହେବ, ଏହା ବିଷୟରେ ଆଲୋଚନା କରିବା। ପ୍ରଥମେ ମଙ୍ଗଳ ଦୋଷକୁ ବିଚାରକୁ ନେବେ। ଯଦି ଜାତକର ମଙ୍ଗଳ ଦୋଷ ଥାଆନ୍ତି, ପ୍ରଥମେ ମଙ୍ଗଳଙ୍କ ପାଇଁ ପ୍ରତିକାର କରିବେ, ଲଗ୍ନାଧିପତି ଦୋଷ ପାଇଁ ପ୍ରତିକାର କରିବେ। କାରଣ ଜାତକର ଲଗ୍ନ ହେଲା, ପ୍ରଥମେ ଲଗ୍ନଙ୍କ ପାଇଁ ପ୍ରତିକାର କରିସାରିଲା ପରେ ଆପଣଙ୍କର ଯେକୌଣସି ଗ୍ରହଙ୍କ ପାଇଁ ପ୍ରତିକାର କରାଯାଏ ଏବଂ ସେ ପ୍ରକାର ପ୍ରତିକାର କଲେ ଆପଣଙ୍କୁ ଫଳପ୍ରଦ ହୁଏ। ପ୍ରଥମେ ଲଗ୍ନାଧିପତିଙ୍କ ଗ୍ରହଙ୍କ ପାଇଁ ରତ୍ନ ଧାରଣ କରିବେ ଏବଂ ରତ୍ନକୁ ଭଲ ଭାବରେ ଶୋଧନ ସଂସ୍କାର କରି ଏବଂ ତାକୁ ପୂଜା କରି ଏବଂ ତାଙ୍କର ମନ୍ତ୍ର ପାଠ କରି, ଯେତିକି ସଂଖ୍ୟକ ମନ୍ତ୍ର ତାଙ୍କ ପାଇଁ ଦରକାର ସେତିକି ମନ୍ତ୍ର ପାଠ କରି ତାକୁ ପୂଜା କରି ତାକୁ ଉପଯୁକ୍ତ ସମୟରେ ଶୁଭ ସମୟ ଦେଖି ଧାରଣ କରିବେ। ଏବଂ ମଙ୍ଗଳ ଦୋଷ ଯଦି ଥାଆନ୍ତି, ଯଦି ଜାତକର ମଙ୍ଗଳ ଶୁଭ ଗ୍ରହ ହୋଇନଥାନ୍ତି, ତାହେଲେ ମଙ୍ଗଳଙ୍କ ପାଇଁ ଅଶୁଭ ଗ୍ରହ ହୋଇଥିଲେ କବଚ କିମ୍ବା ଯନ୍ତ୍ର ଧାରଣ କରିବେ। ଯଦି ଶୁଭ ଗ୍ରହ ହୋଇଥାନ୍ତି, ମଙ୍ଗଳଙ୍କ ଦୋଷ ଶାନ୍ତି ପାଇଁ ରକ୍ତ ପ୍ରମାଣ ଧାରଣ କରିବେ। ଅଶୁଭ ଗ୍ରହ ହୋଇଥିଲେ କେବେ ହେଲେ ମଧ୍ୟ ରକ୍ତ ପ୍ରମାଣ ଧାରଣ କରିବେ ନାହିଁ, ଯନ୍ତ୍ର କିମ୍ବା କବଚ ଧାରଣ କରିବେ। କାରଣ କେବଳ ଶୁଭ ଗ୍ରହମାନଙ୍କ ପାଇଁ ରତ୍ନ ଧାରଣ କରାଯାଏ, ଅଶୁଭ ଗ୍ରହମାନଙ୍କ ପାଇଁ କବଚ କିମ୍ବା ଯନ୍ତ୍ର ଧାରଣ କରାଯାଏ। ଯଦି ମଙ୍ଗଳ ଅଶୁଭ ଗ୍ରହ ହେଇଥିବେ, ତାଙ୍କ ପାଇଁ ଯନ୍ତ୍ର କିମ୍ବା କବଚ ଧାରଣ କରିବେ। ତାପରେ ଆପଣଙ୍କର ଥାର୍ଡ଼ ଫେଜ୍ ସପ୍ତମ ମହାଧିପତି ଗ୍ରହଙ୍କ ପାଇଁ କବଚ କିମ୍ବା ଯନ୍ତ୍ର ଧାରଣ କରିବେ। ଯଦି ସପ୍ତମାଧିପତି ଗ୍ରହ ଶୁଭ ହୋଇଥାନ୍ତି, ତାହେଲେ ରତ୍ନ ଧାରଣ କରିବେ। ଯଦି ଅଶୁଭ ହୋଇଥାନ୍ତି, ତାହେଲେ ତାଙ୍କ ପାଇଁ ଆପଣ ଯନ୍ତ୍ର କିମ୍ବା କବଚ ଧାରଣ କରିବେ। ଧରନ୍ତୁ ଜଣେ ବ୍ୟକ୍ତିଙ୍କର ଧନୁ ଲଗ୍ନ ଏବଂ ଧନୁ ଲଗ୍ନ ପାଇଁ ଏବଂ ତାଙ୍କର ମଙ୍ଗଳ ରହିଛନ୍ତି ଦ୍ୱିତୀୟରେ ମକରରେ ରହିଛନ୍ତି, ତ ସେ କ'ଣ କରିବାକୁ ପଡ଼ିବ ନା ଧନୁ ଲଗ୍ନ ପାଇଁ ବୃହସ୍ପତିଙ୍କର ପୋଖରାଜ କିମ୍ବା ୟେଲୋ ଟୋପାଜ କିମ୍ବା ସ୍ୱର୍ଣ୍ଣ ପୁଷ୍କରାଗ ଧାରଣ କରିବେ। ମଙ୍ଗଳ ଯେହେତୁ ତାଙ୍କ ପାଇଁ ବିଶେଷ ଶୁଭ ଗ୍ରହ ନୁହନ୍ତି କିମ୍ବା ଅଶୁଭ ଗ୍ରହ ମଧ୍ୟ ନୁହନ୍ତି, ତେଣୁକରି ସେ ମଧ୍ୟ ରେଡ଼୍ କୋରାଲ ଧାରଣ କରିପାରିବେ ଏବଂ ୟା ସହିତ ପାନ୍ନା କିମ୍ବା ବୁଦ୍ଧଙ୍କର ଯନ୍ତ୍ର କିମ୍ବା କବଚ ଧାରଣ କରିବେ। ଏବଂ ପ୍ରଥମେ ବୃହସ୍ପତିଙ୍କ ଷ୍ଟୋନକୁ ପୋଖରାଜଙ୍କୁ ପୂଜା, ପୋଖରାଜ କିମ୍ବା ୟେଲୋ ଟୋପାଜ କିମ୍ବା ସିଟ୍ରିନ୍ ଯାହା ଲଗାନ୍ତୁ ତାଙ୍କର ଆର୍ଥିକ ବ୍ୟବସ୍ଥା ଅନୁଯାୟୀ ତାକୁ ପ୍ରଥମେ ପୂଜା କରିବେ, ଦ୍ୱିତୀୟରେ ମଙ୍ଗଳ ଗ୍ରହଙ୍କର ପୂଜା କରିବେ ଏବଂ ତୃତୀୟରେ ବୁଦ୍ଧଙ୍କର ପୂଜା କରିବେ। ଏବଂ ତିନୋଟି ଗ୍ରହଙ୍କର ପୂଜା ସରିଲା ପରେ ଶୁଭ ସମୟ ଶୁଭ ଲଗ୍ନ ଦେଖି ୟାକୁ ଧାରଣ କରିବେ। ଏବଂ ଧାରଣ କଲାବେଳେ ବୃହସ୍ପତିଙ୍କ ରତ୍ନକୁ ଐଶାନ୍ୟ କୋଣକୁ ମୁହଁ କରି ପରିଧାନ କରିବେ। ମଙ୍ଗଳଙ୍କ ରତ୍ନ କିମ୍ବା କବଚ ଧାରଣ କଲାବେଳେ ଦକ୍ଷିଣ ପଟକୁ ମୁହଁ କରି ପରିଧାନ କରିବେ ଏବଂ ବୁଦ୍ଧଙ୍କର ଯନ୍ତ୍ର ବା କବଚ ବା ରତ୍ନ ଧାରଣ କଲାବେଳେ ଉତ୍ତର ପଟକୁ ମୁହଁ କରି ପରିଧାନ କରିଲେ ଆପଣଙ୍କର ବିଶେଷ ଭାବରେ ଫଳପ୍ରଦ ହେବ। ତାପରେ ଆପଣଙ୍କର ଧରନ୍ତୁ ଗୋଟିଏ ଲଗ୍ନ କଥା ମୁଁ ଆପଣଙ୍କୁ ବିଚାରକୁ ନେଲି, ଯଦି ଅଲଗା କୌଣସି ଲଗ୍ନ ହୁଏ, ଆପଣ କର୍ମାଧିପତି ଯଦି ନିଚସ୍ଥ କିମ୍ବା ଅସୁବିଧାରେ ଥାଆନ୍ତି, ଧରନ୍ତୁ ମକର ଲଗ୍ନ ଜାତକକୁ ଉଦାହରଣକୁ ନେବା। ମକର ଲଗ୍ନର ଲଗ୍ନାଧିପତି ଶନି, ସପ୍ତମାଧିପତି ଚନ୍ଦ୍ର, କର୍ମାଧିପତି ପଞ୍ଚମାଧିପତି ଶୁକ୍ର। ଯଦି ଏ ଜାତକର ଧରନ୍ତୁ ଲଗ୍ନ ମକର, 18 8 ବିଛା ରାଶି, ତ ଚନ୍ଦ୍ର ନୀଚ ହେଇଗଲେ ଏବଂ ଚନ୍ଦ୍ର ଏକାଦଶରେ ରହିଲେ ମଧ୍ୟ ନୀଚ ହେଇଗଲେ, ତ ସେ ସ୍ଥଳରେ ଆପଣ କ'ଣ କରିବେ ନା ମକର ଲଗ୍ନର ଜାତକ ପାଇଁ ପ୍ରଥମେ ନୀଲମ କିମ୍ବା ଆଇଓଲାଇଟ୍ କିମ୍ବା କାକା ନୀଲମ ଧାରଣ କରିବେ। ଯଦି ତାକୁ ମଧ୍ୟ ଆପଣ ସମ୍ଭବ ପାରୁନାହାନ୍ତି, ତାହେଲେ ଆପଣ ଆମେଥିଷ୍ଟ ରତ୍ନ ଧାରଣ କରିପାରିବେ। ଦ୍ୱିତୀୟରେ ଆପଣଙ୍କର ଶୁକ୍ରଙ୍କର ଷ୍ଟୋନ୍ ଯେଉଁଟାକି ହ୍ୱାଇଟ୍ ଜିର୍କନ୍, ହ୍ୱାଇଟ୍ ସାଫାୟାର କିମ୍ବା ହ୍ୱାଇଟ୍ ଟୋପାଜ, ଏ ତିନୋଟି ଯାକ ରତ୍ନ ଆପଣଙ୍କର ଆର୍ଥିକ ବ୍ୟବସ୍ଥାକୁ ନେଇକି ଏ ତିନୋଟି ଯାକ ରତ୍ନ ଯେକୌଣସି ଆପଣ ଚୟନ କରିବେ ଏବଂ ତାକୁ ଧାରଣ କରିବେ। ଚନ୍ଦ୍ରଙ୍କ ପାଇଁ କବଚ ଧାରଣ କରିବେ ଏବଂ ଏ ତିନୋଟି ଯାକ ଆପଣ ସବୁ ଠିକ୍ କରିସାରିଲା ପରେ ଆକୁ ମୁଦି କରି ନେବେ। ମୁଦି କରିସାରିଲା ପରେ ପ୍ରଥମେ ଶନିଙ୍କର ପୂଜା କରିବେ, ଦ୍ୱିତୀୟରେ ଶୁକ୍ରଙ୍କର ପୂଜା କରିବେ, ତୃତୀୟରେ ଚନ୍ଦ୍ରଙ୍କ ପୂଜା କରିବେ ଏବଂ ଯଦି ଜାତକର ମଙ୍ଗଳ ଦୋଷ ଥାଆନ୍ତି, ମଙ୍ଗଳଙ୍କର ପୂଜା କରିବେ। ଏସବୁ କରିସାରିଲା ପରେ ଆପଣ ଆକୁ ପରିଧାନ କରିବେ। ଶନିଙ୍କ ଷ୍ଟୋନକୁ ଭଲ ଭାବରେ ଶୋଧନ ସଂସ୍କାର କରିବେ, ଶୁକ୍ରଙ୍କ ଷ୍ଟୋନକୁ ଶୋଧନ ସଂସ୍କାର କରିବେ ଏବଂ ଚନ୍ଦ୍ରଙ୍କର କବଚ ଏବଂ ମଙ୍ଗଳଙ୍କ କବଚ ମଧ୍ୟ ଶୋଧନ ସଂସ୍କାର କରିବେ। ଶୋଧନ ସଂସ୍କାରର ମାର୍ଗ କ'ଣ, ଶୋଧନ କ'ଣ, ସଂସ୍କାର କ'ଣ, ୟାକୁ ପ୍ରଥମେ ଜାଣିବା ଦରକାର। ଯେକୌଣସି ରତ୍ନ ପରିଧାନ କରନ୍ତୁ, ଆପଣ ତାକୁ 24 ଘଣ୍ଟା କଞ୍ଚା ଗାଈ କ୍ଷୀରରେ ବୁଡ଼େଇ ରଖିବେ। ସଂସ୍କାର କେମିତି କରିବେ? 24 ଘଣ୍ଟା ଗାଈ କ୍ଷୀରରେ ବୁଡ଼େଇ ସାରିଲା ପରେ ଆପଣ ସେ ରତ୍ନକୁ କାଢ଼ି ତାକୁ ପୁରୁଷ ସୂକ୍ତରେ କିମ୍ବା ସ୍ତ୍ରୀ ସୂକ୍ତରେ କିମ୍ବା ରୁଦ୍ରାଭିଷେକରେ କିମ୍ବା ସମ୍ପୃକ୍ତ ଗ୍ରହଙ୍କର ଅଷ୍ଟୋତ୍ତର ଶତନାମାବଳୀ ଗୋଟେ ଅଷ୍ଟୋତ୍ତର ଶତନାମାବଳୀରେ ଶୋଧନ କରାଇବେ ବା ସଂସ୍କାର କରାଇବେ। ସଂସ୍କାର କରିସାରିଲା ପରେ ତାକୁ ନେଇ ନବଗ୍ରହଙ୍କ ପୂଜା କରିବେ ଏବଂ ଶନିଙ୍କର ପୂଜା କରିବେ। ଯେଉଁ ଗ୍ରହଙ୍କର ଆପଣ ପରିଧାନ ରତ୍ନ ପରିଧାନ କରୁଛନ୍ତି, ସେ ଗ୍ରହଙ୍କର ପୂଜା କରିବେ, ସେ ଗ୍ରହଙ୍କର ମନ୍ତ୍ର ପଢ଼ିବେ। ନିର୍ଦ୍ଦିଷ୍ଟ ଗ୍ରହଙ୍କର, ଧରନ୍ତୁ ରବିଙ୍କର ଆପଣ ମାଣିକ ରତ୍ନ ଶୋଧନ ସଂସ୍କାର କରୁଛନ୍ତି, ତ ରବିଙ୍କ ପାଇଁ ଆପଣଙ୍କୁ ମିନିମମ୍ 6000 ମନ୍ତ୍ର ଜପ କରିବାକୁ ପଡ଼ିବ। 6000 ମନ୍ତ୍ର ଜପ କଲେ ଏବଂ ତାକୁ ଠିକ୍ ଭାବରେ ଶୋଧନ ସଂସ୍କାର କଲେ, ଆପଣଙ୍କର ସେ ମାଣିକଟି ପରିଧାନ କଲେ ଭଲ ଭାବରେ ପରିଧାନ ଭଲ କାମ ଦେଇଥାଏ ଏବଂ ଆପଣଙ୍କୁ ଇଏ 3 ଦିନ ଭିତରେ କାମ ଦେଇଥାଏ, ବେଶୀ ଦିନ ମଧ୍ୟ ନୁହଁ। ଲଗାଉ ଲଗାଉ ଖୁବ୍ କମ୍ ଦିନ ଭିତରେ, 3 ଦିନ ଭିତରେ ଆପଣଙ୍କୁ ସ୍ୱାସ୍ଥ୍ୟ, ଚାଲିଚଳନ, ମାନସିକ ଶାନ୍ତି ଏ ସମସ୍ତ ବିପଦରୁ ରକ୍ଷା କରିଥାଏ। ଯଦି ଠିକ୍ରେ ଆକୁ ଆପଣଙ୍କର ପ୍ରତିକାର କରାଯାଏ ଏବଂ ତା'ର ମାର୍ଗ ପ୍ରତିକାରର ଠିକ୍ ମାର୍ଗ ଆପଣ ଚୟନ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ନିଶ୍ଚିତ କାମ ଦେବ ଏବଂ ଭଲ ଭାବରେ ଆପଣ ଏ ଯେଉଁ କରିବେ। ଆକୁ ଶୋଧନ ସଂସ୍କାର କରିସାରିଲା ପରେ ନବଗ୍ରହଙ୍କ ପୂଜା କରିବେ, ନବଗ୍ରହଙ୍କ ମନ୍ତ୍ର ପଢ଼ିବେ ଏବଂ ଯେଉଁ ଗ୍ରହଙ୍କର ରତ୍ନ ଆପଣ ଧାରଣ କରୁଛନ୍ତି ତାଙ୍କ ପୂଜା କରାଇବେ ଏବଂ ସେ ଗ୍ରହଙ୍କର ନିର୍ଦ୍ଦିଷ୍ଟ ସଂଖ୍ୟକ ମନ୍ତ୍ର ଜପ କରିବେ। ଏବଂ ତାପରେ ଆକୁ ଆଣି ସାରିଲା ପରେ ଆପଣ ଗୋଟେ ଶୁଭ ସମୟ ଦେଖି ଏବଂ ଶୁଭ ଲଗ୍ନ ଦେଖି ଆକୁ ପରିଧାନ କରିବେ। ଧରନ୍ତୁ ନୀଲମ ଆପଣ ପରିଧାନ କରୁଛନ୍ତି, ନୀଲମଟି ଆପଣ ପରିଧାନ କରିବାକୁ ହେଲେ ମକର ଲଗ୍ନ, କୁମ୍ଭ ଲଗ୍ନ, ତୁଳା ଲଗ୍ନ କିମ୍ବା ବୃଷ ଲଗ୍ନ, ଏଇ ଲଗ୍ନମାନଙ୍କରେ ଯଦି ଆପଣ ଶନିଙ୍କ ଷ୍ଟୋନକୁ ଧାରଣ କରନ୍ତି ଏବଂ ପଶ୍ଚିମ ପଟକୁ ମୁଖ କରି ୟାକୁ ଧାରଣ କରିବେ। ଶନିଙ୍କର ଦିଗ ହେଉଛି ପଶ୍ଚିମ ଦିଗ, ତେଣୁ ଏ ଦିଗକୁ ମୁହଁ କରି ଆପଣ ରତ୍ନଟି ଧାରଣ କରିବେ ଏବଂ ଏଇ ଲଗ୍ନମାନଙ୍କରେ ଧାରଣ କଲେ ଆପଣଙ୍କର ଅତ୍ୟଧିକ ଶୁଭଫଳ ହେଇଥାଏ। ତ ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ସେମାନେ ଏ ସପ୍ତମାଧିପତିଙ୍କର ରତ୍ନ କିମ୍ବା କବଚ, ଲଗ୍ନାଧିପତିଙ୍କର ରତ୍ନ ବା କବଚ ଏବଂ କର୍ମାଧିପତିଙ୍କର ରତ୍ନ ବା କବଚ ଧାରଣ କରିବେ। ଏବଂ ମଙ୍ଗଳ ଦୋଷ ଯଦି ଜାତକରେ ଥାଆନ୍ତି, ତାହେଲେ ମଙ୍ଗଳଙ୍କର ମଧ୍ୟ ରତ୍ନ କିମ୍ବା କବଚ ଧାରଣ କରିବେ ଏବଂ ଭଲ ଭାବରେ ଶୋଧନ ସଂସ୍କାର କରି ଯଦି ୟାକୁ ପରିଧାନ କରନ୍ତି ଏବଂ ପ୍ରତ୍ୟହ ଖାଲି ଆପଣଙ୍କର ରତ୍ନ କିମ୍ବା କବଚ ଧାରଣ କରିଦେଲେ, ୟାକୁ ଶୋଧନ ସଂସ୍କାର କରିଦେଲେ ମଧ୍ୟ ବିବାହ ଆପଣଙ୍କର ଅତ୍ୟଶୀଘ୍ର ହେବ ନାହିଁ। ଆକୁ ସବୁଦିନ ସକାଳେ ସନ୍ଧ୍ୟାରେ 108 ଆପଣ ଯଦି ପାଠ କରିବେ, ଇଏ ଆପଣଙ୍କୁ କାମ ଦେବ। କିମ୍ବା ଆବଶ୍ୟକ ଅନୁସାରେ ଆପଣ ଯଦି ଅତ୍ୟଧିକ ଆଉ ଅଧିକା ମନ୍ତ୍ର କରନ୍ତି ସଂଖ୍ୟା ଅନୁଯାୟୀ, ତାହେଲେ ଆପଣଙ୍କର ଯେତେ ଶୀଘ୍ର ପାରିବେ 3 ମାସ ଭିତରେ, ତାଠୁ ଖୁବ୍ କମ୍ ସମୟ ଭିତରେ ନିଶ୍ଚିତ ଭାବରେ ବିବାହ ସ୍ଥିର ହେବ ଏବଂ ଉତ୍ତମ ଜାଗାରେ ବିବାହ ପ୍ରସ୍ତାବ ଠିକ୍ ହେବ, ଉତ୍ତମ ବ୍ୟକ୍ତିଙ୍କ ସହ ବିବାହ ସ୍ଥିର ହେବ ଏବଂ ବିବାହ ପରେ କୌଣସି ମନୋମାଳିନ୍ୟ, ଦାମ୍ପତ୍ୟ ଜୀବନରେ ଅଶାନ୍ତି, ପରିବାରରେ ଅଶାନ୍ତି ଏହି ସମସ୍ତ ଦେଖାଦେବ ନାହିଁ। ଆପଣଙ୍କର ଦାମ୍ପତ୍ୟ ଜୀବନ ଏବଂ ପାରିବାରିକ ଜୀବନ ସୁଖ, ସମୃଦ୍ଧି ଏବଂ ଆତ୍ମସମ୍ମାନରେ ଭରପୁର ହୋଇଉଠିବ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାକୁ ସେୟାର କରିବେ, ଲାଇକ୍ କରିବେ ଏବଂ ବହୁମାତ୍ରାରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓ ପାଇଁ ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ବିବାହରେ ବିଳମ୍ବ ଏବଂ ବିଚ୍ଛେଦ କ'ଣ ପାଇଁ ହୁଏ ଆଲୋଚନା କରିବି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।